ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଶିକ୍ଷଣ ସୋପାନ ଯେଉଁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ରହିଛି, ଦ୍ୱିତୀୟ ଶ୍ରେଣୀ ନଭେମ୍ବର ମାସରେ କିଭଳି ଫିଲ୍ଅପ୍ କରିବେ, ଆଜି ତା'ର ମୁଁ ଲାଇଭ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ପୂର୍ବରୁ ମୁଁ ଆପଣଙ୍କର ପ୍ରଥମ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନଥିବେ, ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଯେ ରଶ୍ମି ଟ୍ୟୁବ୍ ନଭେମ୍ବର ମନ୍ଥ ଶିକ୍ଷଣ ସୋପାନ କ୍ଲାସ୍ 3 ଆସିଯିବ। କ୍ଲାସ୍ 1 ସର୍ଚ୍ଚ କରିଦେବେ, ଆସିଯିବ। ନହେଲେ ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇଯାଆନ୍ତୁ, ସେଠୁ ମଧ୍ୟ ପାଇଯିବେ। ତ ଆଜି ଡେରି ନକରି ଚାଲନ୍ତୁ, ଯେଉଁ ରହିଛି ତାକୁ ଦେଖିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଦ୍ୱିତୀୟ ଶ୍ରେଣୀ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ରହିଛି, ତାକୁ କେମିତି ନଭେମ୍ବର ମାସର ଭାଷା ଓ ଗଣିତ ଫିଲ୍ଅପ୍ କରିବେ, ତାକୁ ଦେଖିନେବା। ତ ନଭେମ୍ବର ମାସର ଏଇଭଳି ଆପଣ ପିଲାଙ୍କ ରୋଲ୍ ନମ୍ବର ଅନୁଯାୟୀ ଦେଖିନେବେ। ମୌଖିକ ଭାଷା ବିକାଶ ଯେଉଁ ଅନୁଭୂତିକ ମାନକ ଭାଷାରେ କହିବ, ଶୁଣି ବୁଝିବ, ଚିତ୍ରକୁ ବର୍ଣ୍ଣନା କରିବ, କବିତା ଆବୃତ୍ତି କରିବ, ପଢ଼ିଥିବା ପାଠକୁ ନିଜ ଭାଷାରେ କହିବ, ପ୍ରଶ୍ନ ପଚାରିବ। ଏଗୁଡ଼ିକ ଯେଉଁ ପିଲା ହାସଲ କରିପାରୁଛି, ତାକୁ ଆପଣଙ୍କର ଷ୍ଟାର ଦେବେ। ଯେଉଁମାନେ ଟିକେ କମ୍ କମ୍ ରହୁଛନ୍ତି, ତାଙ୍କୁ ପ୍ଲସ୍ ଦେବେ, ଆଉ ଯେଉଁମାନେ ବିଲକୁଲ ନାହିଁ, ତାକୁ ରେଡ୍ ଟ୍ରାଙ୍ଗେଲ୍ ଦେବେ। ସେଭଳି ଡିକୋଡ଼ିଂରେ ମଧ୍ୟ ଆପଣ ଦେଇଦେବେ ଷ୍ଟାର, ପ୍ଲସ୍ ଏବଂ ଟ୍ରାଙ୍ଗେଲ୍। ପଠନରେ ଦେବେ, ଲିଖନରେ ଦେବେ, ଯେମିତି ଦେଇଛି ସେଭଳି ଦେଇଦେବେ। ତାପରେ ଏଠି ସଂକଳନରେ ଟ୍ରାଙ୍ଗେଲରେ କେତେ ପିଲା ରହିଲେ, ପ୍ଲସ୍ରେ କେତେ, ଷ୍ଟାରରେ କେତେ। ତାପରେ ସମୀକ୍ଷାରେ ଲେଖିବେ, ମୌଖିକ ଭାଷା ବିକାଶରେ ଅଧିକ ସଂଖ୍ୟକ ପ୍ଲସ୍ ଚିହ୍ନଟରେ ଚିହ୍ନଟ କରାଯାଇଛି। ଡିକୋଡ଼ିଂ ଦକ୍ଷତାରେ ଅଧିକ ସଂଖ୍ୟକ ପ୍ଲସ୍ ଚିହ୍ନରେ ଚିହ୍ନଟୀକରଣ କରାଯାଇଅଛି। ପଠନ ଦକ୍ଷତାରେ ପ୍ଲସ୍ ଚିହ୍ନରେ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ରହିଛନ୍ତି। ସେଭଳି ଲିଖନ ଦକ୍ଷତାରେ ଟ୍ରାଙ୍ଗେଲ୍ ଚିହ୍ନରେ କିଛି ପିଲା ଅଛନ୍ତି। ତ ତା ନଭେମ୍ବର ମାସରେ ତ ଆଗାମୀ କାର୍ଯ୍ୟ ଯୋଜନା ଭାଷାର କ'ଣ କରିବେ ନା, ମୌଖିକ ଭାଷା ଦକ୍ଷତାରେ ପ୍ଲସ୍ ଚିହ୍ନରେ ଥିବା ଶିକ୍ଷାର୍ଥୀଙ୍କୁ ଦଳଗତ ଭାବରେ ବସାଇ ପ୍ରଥମ ଶ୍ରେଣୀର ଗପ ବହି, ଚିତ୍ର କାର୍ଡ଼, ଛୋଟ ଗପ ବହି, ଅଭ୍ୟାସ ପୁସ୍ତିକା ପଢ଼ିବାକୁ ଦେଇ ଦଳଗତ ଆଲୋଚନା କରିବାକୁ ସୁଯୋଗ ଦେବି। ଡିକୋଡ଼ିଂରେ ଟ୍ରାଙ୍ଗେଲରେ ଥିବା ଶିକ୍ଷାର୍ଥୀଙ୍କୁ ଖେଳ ଦ୍ୱାରା ଫଳା ଓ ଯୁକ୍ତାକ୍ଷର ଚିହ୍ନାଇବି। ଯୁକ୍ତାକ୍ଷର ଚିହ୍ନଟ କରିବା ପାଇଁ ଛପାର ସାମଗ୍ରୀ ସହିତ ବାସ୍ତବ ବସ୍ତୁକୁ ଦେଖାଇ ଶିକ୍ଷାଦାନ କରିବି। ପଠନ ଦକ୍ଷତାରେ ଥିବା ଟ୍ରାଙ୍ଗେଲରେ ଥିବା ଶିକ୍ଷାର୍ଥୀଙ୍କୁ ଶବ୍ଦ, ବାକ୍ୟ, ଚିତ୍ରକୁ ନିୟମିତ ଉଚ୍ଚ ପଠନ କରାଇବି। ବିଷୟକୁ ବାରମ୍ବାର ପଢ଼ିବାକୁ କହିବି। ଲେଖନ ଦକ୍ଷତାରେ ଯେଉଁ ଟ୍ରାଙ୍ଗେଲରେ ଅଛନ୍ତି ଶିକ୍ଷାର୍ଥୀ, ତାଙ୍କୁ ନିୟମିତ ଲିଖନ ଅଭ୍ୟାସ କରାଇବି। ଲିଖନ କାର୍ଯ୍ୟ ଓ ଯେଉଁ କାର୍ଯ୍ୟ ପୁସ୍ତିକା କରାଇବି, ଯେପରି ଶବ୍ଦ ଲିଖନ, ଶ୍ରୁତି ଲିଖନ ଲେଖିବେ। ତାପରେ ଗଣିତରେ ସେଭଳି ନଭେମ୍ବର ମାସର ସଂଖ୍ୟା ପରିଚୟରେ ଦେଖିବେ କିଏ ଆପଣଙ୍କର ଟ୍ରାଙ୍ଗେଲରେ ଯାଉଛି, କିଏ ପ୍ଲସ୍ରେ ଯାଉଛି, କିଏ ଷ୍ଟାରରେ ଯାଉଛି। ତାପରେ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ମଧ୍ୟ ସେଇଭଳି ଦେଖିନେବେ। ତାପରେ ସଂକଳନରେ ନମ୍ବର ଗଣିଦେବେ, ଷ୍ଟାର କେତେଟା ରହିଲା, ପ୍ଲସ୍ କେତେଟା, ଟ୍ରାଙ୍ଗେଲ କେତେଟା। ସମୀକ୍ଷାରେ ଲେଖିବେ, ସଂଖ୍ୟା ପରିଚୟ ପ୍ଲସ୍ ଚିହ୍ନରେ ଅଧିକାଂଶ ଶିକ୍ଷାର୍ଥୀ ଅଛନ୍ତି। ଏହି ମାସରେ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ପ୍ଲସ୍ ଚିହ୍ନରେ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ଅଛନ୍ତି। ଏହି ମାସରେ ଅଧିକାଂଶ ପିଲା ରେଡ୍ ଟ୍ରାଙ୍ଗେଲରେ ଅଛନ୍ତି। ସଂରଚନାରେ ଅଧିକାଂଶ ପିଲା ରେଡ୍ ଟ୍ରାଙ୍ଗେଲରେ ଅଛନ୍ତି। ତ ନଭେମ୍ବର ମାସ ଗଣିତର ଆଗାମୀ କାର୍ଯ୍ୟ ଯୋଜନା କ'ଣ କରିବେ ନା, ସଂଖ୍ୟା ପରିଚୟରେ ଅଧିକାଂଶ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି, ସେମାନଙ୍କୁ ଷ୍ଟାର ଚିହ୍ନରେ ଆଣିବା ପାଇଁ ସଂଖ୍ୟା କାର୍ଡ଼, ସଂଖ୍ୟା ଚାର୍ଟ ଇତ୍ୟାଦି କୁ ନେଇ ବାରମ୍ବାର ଲେଖି ଅଭ୍ୟାସ କରାଇବି। ସଂଖ୍ୟା ଓ ସାଂଖ୍ୟିକ ଅଧିକାଂଶ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି, ସେମାନଙ୍କୁ ଷ୍ଟାର ଚିହ୍ନରେ ଆଣିବା ପାଇଁ ମିଶାଣ କାର୍ଡ଼, ଫେଡ଼ାଣ କାର୍ଡ଼ ଇତ୍ୟାଦିରେ ବାରମ୍ବାର ଅଭ୍ୟାସ କରାଇବି। ଶ୍ରେଣୀ ପରିଚାଳନା ମଧ୍ୟ କରାଇବି। ମାସ ସମ୍ବନ୍ଧରେ ଧାରଣା ଅଧିକାଂଶ ଶିକ୍ଷାର୍ଥୀ ରେଡ୍ ଟ୍ରାଙ୍ଗେଲ୍ ଚିହ୍ନରେ ଅଛନ୍ତି, ପ୍ଲସ୍ ଚିହ୍ନକୁ ଆଣିବା ପାଇଁ ମୁଦ୍ରା କ୍ୟାଲେଣ୍ଡରକୁ ବାରମ୍ବାର ବ୍ୟବହାର କରି ଆମେ ଅଭ୍ୟାସ କରାଇବା। ସଂରଚନା ଓ ତଥ୍ୟ ପରିଚାଳନା ଅଧିକାଂଶ ଶିକ୍ଷାର୍ଥୀ ରେଡ୍ ଟ୍ରାଙ୍ଗେଲ୍ ଚିହ୍ନରେ ଅଛନ୍ତି, ଉକ୍ତ ଶିକ୍ଷାର୍ଥୀମାନଙ୍କୁ ପ୍ଲସ୍କୁ ଆଣିବା ପାଇଁ ଆମେ ବାରମ୍ବାର ଅଭ୍ୟାସ କରାଇବା। ଇଏ ଥିଲା ଆପଣମାନଙ୍କ ପାଇଁ ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ନଭେମ୍ବର ମାସର କେମିତି ଫିଲ୍ଅପ୍ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।